ତୁ ବୁଲ ଇଆଡ଼େ ଅନା।
ମୋର ପ୍ରିୟ ଗଜପତି ଜିଲ୍ଲା ଭାଇ ଓ ଭଉଣୀ, ଉପସ୍ଥିତ ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀଗଣ ଓ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜାନୁଆରୀ 26 ତାରିଖ ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିବସ। ଆମ ଦେଶ ଓ ଜାତି ପାଇଁ ଗର୍ବ ଗୌରବର ଦିନ, ସ୍ମୃତି ସଂକଳ୍ପ ଓ ଆତ୍ମସମୀକ୍ଷାର ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତବର୍ଷ ସ୍ୱାଧୀନତା ହାସଲ କରିବା ପରେ 1950 ମସିହା ଜାନୁଆରୀ 26 ତାରିଖରେ ଦେଶରେ ନୂଆ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଆଜକୁ ଠିକ୍ 73 ବର୍ଷ ତଳେ ଆମ ସମଗ୍ର ବିଶ୍ୱରେ ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ସ୍ୱୀକୃତି ପାଇଲୁ। ନିଜେ ଶାସନକୁ ନିଜେ ଚଲାଇବା ପାଇଁ ଆମେ ସମର୍ଥ, ଏହା ହିଁ ସାରା ବିଶ୍ୱକୁ ଜଣାଇ ଦେଇଥିଲୁ। ଆମ ସମ୍ବିଧାନ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଆମ ସମ୍ବିଧାନରେ କୋଟି କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା ଓ ସ୍ୱପ୍ନ ପ୍ରତିଫଳିତ ହୋଇଛି। ଆମ ସମ୍ବିଧାନର ରାଷ୍ଟ୍ରର ଅମୂଲ୍ୟ ସମ୍ପଦ। ବନ୍ଧୁଗଣ, ଆମକୁ ସ୍ୱାଧୀନତା ଓ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ମର୍ଯ୍ୟାଦା ସହଜରେ ମିଳିନାହିଁ। ଏଥିପାଇଁ ଅନେକ ସଂଗ୍ରାମୀକୁ ଆତ୍ମବିସର୍ଜନ କରିବାକୁ ପଡ଼ିଛି। ଅନେକ ରକ୍ତ ଝରିଛି ଏହି ମାଟିରେ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ, ଡକ୍ଟର ବାବା ସାହେବ ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ବାଘା ଯତୀନ, ବିଜୁ ପଟ୍ଟନାୟକ ପ୍ରମୁଖ ସଂଗ୍ରାମୀ ଚିର ନମସ୍ୟ। ବନ୍ଧୁଗଣ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗଜପତି ଜିଲ୍ଲାର ବଳିଷ୍ଠ ଭୂମିକା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଏହି ମାଟିର ସଂଗ୍ରାମୀ ମଣିଷ ପରାଧୀନରୁ ମୁକ୍ତି ପାଇ ସ୍ୱାଧୀନ ସଂଗ୍ରାମରେ ସାମିଲ ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମହେନ୍ଦ୍ର ତନୟାର ଶୀତଳ ଜଳରେ ସ୍ପର୍ଶରେ ସୁନ୍ଦର ଏହି ଭୂଖଣ୍ଡର ପ୍ରାଚୀନ ଐତିହ୍ୟ ଗୌରବମୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବିଶ୍ୱକର୍ମା ଏହି ମାଟିର ଦରଦୀ ମଣିଷ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାତଃ ସ୍ମରଣୀୟ। ରାଜନୀତି ଠାରୁ ଆରମ୍ଭ କରି ସମାଜସେବା, କଳା, ସଙ୍ଗୀତ ଓ ନାଟ୍ୟ ଜଗତର ଅନ୍ୟାନ୍ୟ ପ୍ରତିମାମାନଙ୍କୁ ଜନ୍ମ ଦେଇ ଏହି ମାଟି ଧନ୍ୟ ହେଇଛି। କବି ଶିରୋମଣି ଗୋପାଳ କୃଷ୍ଣ ଓ ନାଟ୍ୟକାର ଆପନା ପରିଚା, ସଙ୍ଗୀତକାର ଆପନା ପାଣିଗ୍ରାହୀ, ଓଡ଼ିଆ ଅଭିଧାନର ସ୍ରଷ୍ଟା ଭାଷାବିତ୍ ଗୋପୀନାଥ ନନ୍ଦ, ଐତିହାସିକ ସତ୍ୟନାରାୟଣ ରାଜଗୁରୁ ନିଜ ନିଜ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦାନ କରି ଏ ମାଟିର ଗୌରବାନ୍ୱିତ କରିଛନ୍ତି। ଆଜିର ପରମ ପବିତ୍ର ଦିବସରେ ସେମାନଙ୍କ ସ୍ମୃତିଚାରଣ ଆମର ପରମ କର୍ତ୍ତବ୍ୟ। ଏ ମାଟିର ହୀରା ରମଣୀ ହୀରାମଣି ବିଷୟ ପ୍ରତ୍ୟେକ ରମଣୀଙ୍କ ପାଇଁ ଏକ ଆଦର୍ଶ। ମଧୁସୂଦନ ଜେନା, ହରିହର ଜେନା, ନାରାୟଣ ପାତ୍ର, ଜଗନ୍ନାଥ ପଣ୍ଡା, ଲଙ୍କା ଲାଚନା, ମାର୍କଲିମା ପ୍ରଭୃତି ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଅତୁଳନୀୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ପ୍ରଗତି ପରମ୍ପରା ପରିଣତ ହୋଇଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଶିଳ୍ପ ଶକ୍ତି, ଦକ୍ଷତା ବିକାଶ, ସାମାଜିକ ସୁରକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଆମେ ବିକାଶର ନୂତନ ଧାରା ପ୍ରଣୟନ କରିପାରିଛୁ। ଓଡ଼ିଶା ବିକାଶରେ ନୂଆ ଇତିହାସ ଲେଖିଛି ମିଶନ ଶକ୍ତି। ତୃଣମୂଳ ସ୍ତରରେ ମହିଳାମାନେ ସାମିଲ ହୋଇପାରିଛନ୍ତି। ମିଶନ ଶକ୍ତି ଆଜି ମହିଳା ସଶକ୍ତିକରଣ ଦିଗରେ ଗଣ ଆନ୍ଦୋଳନରେ ପରିଣତ ହେଉଛି। ଦେଶର ପ୍ରଥମ କୃଷି ଋଣ ଆବେଦନ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଶରେ ଏଭଳି ସୁବିଧା ପ୍ରଥମ ଓ ଅନନ୍ୟ। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିରେ ପରିବର୍ତ୍ତନ ଆଣିବା ସହ କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ କରିବାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମ ଯୋଗୁଁ ଓଡ଼ିଶାରେ ଦ୍ୱିତୀୟ ଥର ପୁରୁଷ ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜନ ହୋଇଛି। ବିଦ୍ୟାଳୟ ରୂପାନ୍ତରୀକରଣ ଓ ଶିକ୍ଷାଦାନରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛି। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ 2022 ସଫଳତାର ନୂଆ ଶିଖରେ ଛୁଇଁଛି। ଓଡ଼ିଶା ପର୍ଯ୍ୟଟନ ନୂତନ ଠିକଣା ହେବା ସହ ମୋ ସରକାର ଶାସନ ବ୍ୟବସ୍ଥାରେ ଆଣିଛି ସ୍ୱଚ୍ଛତା ଏବଂ ଉନ୍ନତି। ଓଡ଼ିଶା ପୂର୍ବ ଭାରତର ନୂତନ IT ହବ୍ରେ ପରିଣତ ହେବାକୁ ଯାଉଛି। ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ପାଇଁ ପାକ୍ ମାଟ୍ରିକ ବିଦ୍ୟାବୃତ୍ତି, ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷା ଲାଭ ନିମନ୍ତେ ଅନେକ ଯୋଜନା, ଆଦିମ ଜନଜାତି ପରିବାର ଜୀବନ ଜୀବିକାର ମାନ ଉନ୍ନତିକରଣ ନିମନ୍ତେ 17 ଗୋଟି ଅଣୁପ୍ରକଳ୍ପ ଅଞ୍ଚଳରେ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ ଉନ୍ନତି ଯୋଜନା, ଆକାଂକ୍ଷା ହଷ୍ଟେଲ ଛାତ୍ର ପ୍ରୋତ୍ସାହନ ଯୋଜନା, ଜଙ୍ଗଲ ଜମି ପଟ୍ଟା ବଣ୍ଟନ, 9 ଗୋଟି ଜନଜାତି ଅଧ୍ୟୁଷିତ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, OTP plus ଏବଂ OTLP ମାଧ୍ୟମରେ ରୋଜଗାର ସୁଯୋଗ ସୃଷ୍ଟି କରାଯାଇଛି। ଆଜିର ଏହି ପବିତ୍ର ଦିବସରେ ପ୍ରତ୍ୟେକ ନାଗରିକ କାନ୍ଧରେ କାନ୍ଧ ମିଶାଇ ଦେଶର ଏବଂ ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାକୁ ହେବ। ସାଧାରଣତନ୍ତ୍ର ଦିବସ ଆମ ପାଇଁ ସଂକଳ୍ପ ଦିବସ, ଆତ୍ମସମୀକ୍ଷା କରିବାର ଦିବସ। ଆମେ ନେଇଥିବା ସଂକଳ୍ପ ଆଜି କେତେ ଦୂର ସଫଳ ହୋଇପାରିଛି, ତାହା ଆଜିର ଦିବସରେ ଆମେ ସମୀକ୍ଷା କରିବା ଦରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ତତ୍ପର। ଗଜପତି ଜିଲ୍ଲା ପାଇଁ ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ତାଙ୍କୁ ତତ୍ପର କରିଛନ୍ତି। ମୋ ପ୍ରିୟ ଗଜପତିବାସୀଙ୍କ ସୁଖ ସ୍ୱଚ୍ଛନ୍ଦ ପାଇଁ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ମୁଁ ପୁଣି ଥରେ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଘୋଷଣା କରାଗଲା। ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ସମୁଦାୟ 5ଟି ବ୍ଲକ, 93ଟି ଗ୍ରାମ ପଞ୍ଚାୟତ ଓ 1559ଟି ଗ୍ରାମ ବାଲ୍ୟ ବିବାହ ମୁକ୍ତ ହେଲା।